କି ମାକୁ ଗୁଳି କରି ମାରିଦେଲା ନାବାଳକ ପୁଅ। ପୋଲିସ ଆଗରେ କହିଲା ଲୋମ ଟାଙ୍କୁରା କାହାଣୀ। ଗେମ୍ ଖେଳିବାକୁ ଏବଂ ମୋବାଇଲ ଧରିବାକୁ ବାରଣ କରିବାରୁ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ 16 ବର୍ଷର ନାବାଳକ ପୁଅ ନିଜ ମାକୁ ଗୁଳି କରି ହତ୍ୟା କରିଥିବା ଖବରକୁ ଏବେ ବି ଲୋକେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ମାଙ୍କୁ ହତ୍ୟା କରିବା ପରେ ପୁଅ 3 ଦିନ ଧରି ସାଙ୍ଗମାନଙ୍କ ଘରେ ପାର୍ଟି କରିଥିଲା, ଯେଉଁ ଘରେ ମାଙ୍କର ଶବ ପଡ଼ି ରହିଥିଲା। ଏହି ସମୟରେ ନିଜ ସାନ ଭଉଣୀଙ୍କୁ ଏସବୁ କଥା ନ କହିବାକୁ ମଧ୍ୟ ଧମକ ଦେଇଥିଲା। ମୃତଦେହର ଦୁର୍ଗନ୍ଧ ଯେପରି ବାହାରକୁ ନ ଆସିବ, ସେଥିପାଇଁ ଘରେ ରୁମ୍ ସ୍ପ୍ରେ ପକାଇ ଦେଉଥିଲା। ତେବେ ଅଭିଯୁକ୍ତ ନାବାଳକଙ୍କୁ ପୋଲିସ ଗିରଫ କରି ପଚରାଉଚରା କରିବାରୁ ନାବାଳକ ପୁଅ ଯାହା କିଛି କହିଥିଲା, ତାହା ଦୁନିଆର ସବୁ ମା ବାପାଙ୍କୁ ଚିନ୍ତାରେ ପକାଇଦେବ। କ'ଣ ଥିଲା ପୋଲିସ ଏବଂ ନାବାଳକଙ୍କ ମଧ୍ୟରେ କଥାବାର୍ତ୍ତା?
କ'ଣ ପାଇଁ ତୁମେ ଏପରି କଲ?
ନାବାଳକ କୌଣସି ଉତ୍ତର ଦେଲା ନାହିଁ।
ପୁଲିସ ପୁଣି ଥରେ ସେହି ପ୍ରଶ୍ନ ପଚାରିଲା।
ମମି ସବୁବେଳେ ଖେଳିବାକୁ ଏବଂ ମୋବାଇଲ ଧରିବାକୁ ବାରଣ କରୁଥିଲେ। ବାହାରକୁ ଗଲେ ମୋ ଉପରେ ସନ୍ଦେହ କରୁଥିଲେ, ଯାହା ମୋତେ ବନ୍ଦୀ ଭଳି ଲାଗୁଥିଲା, ଯେଉଁଥିରୁ ମୁଁ ମୁକ୍ତ ହେବାକୁ ଚାହୁଁଥିଲି।
କେମିତି ଗୁଳି କଲ?
ମମି ରାତିରେ ଘରେ ଶୋଇଥିବା ବେଳେ ବାପାଙ୍କ ବନ୍ଧୁକକୁ ନେଇ ଗୁଳି କରିଦେଲି।
ପୁଲିସ ତୁମକୁ ଧରିବ ବୋଲି ଡର ନଥିଲା?
ନା।
ହତ୍ୟା ପରେ ତମ ଭଉଣୀକୁ କ'ଣ କହିଲ?
ତୁ ଯଦି ଏକଥା କାହାକୁ କହିବୁ, ତୋର ବି ଏମିତି ଅବସ୍ଥା ହେବ, ତେଣୁ ତୁ ଚୁପ୍ ରହ।
କେଉଁ ଗେମ୍ ତୁମେ ମୋବାଇଲରେ ଖେଳ?
ଅନଲାଇନ୍ ଗେମ୍ ପବଜି, ଇନଷ୍ଟାଗ୍ରାମର ଫାଇଟର ଲାଇଭ୍, ଯାହା ମୋତେ ବହୁତ ଭଲ ଲାଗେ। କିନ୍ତୁ ମମି ଏସବୁ କରିବାକୁ ବାରଣ କରୁଥିଲା, ଯାହା ମୋତେ ରାଗ ଲାଗୁଥିଲା।
ଯଦି ବାପା ତୁମକୁ ଏଭଳି ବାରଣ କରିଥାନ୍ତେ, ତୁମେ କ'ଣ ତାଙ୍କୁ ଗୁଳି କରିଥାନ୍ତ?
ସେତେବେଳେ ଦେଖିଥାନ୍ତି କ'ଣ କରିବି, ଏବେ କ'ଣ କହିବି?
ତୁମେ ଏବେ ଜେଲ୍ ଯିବ, ଏହା ବିଷୟରେ ଭାବିଛ?
ନାଇଁ, ମୁଁ ଏ ବିଷୟରେ ଏତେ ଭାବୁନି।
ସାଙ୍ଗମାନଙ୍କ ସହ କ'ଣ ପାଇଁ ପାର୍ଟି କଲ?
ମୁଁ ରାତିରେ ଭୟଭୀତ ହୋଇପଡ଼ିଥିଲି। ସାଙ୍ଗମାନଙ୍କ ସହ ବହୁଦିନ ହେବ ଫିଲ୍ମ ଦେଖିବାକୁ ଯାଇନଥିଲି। ସେ କହୁଥିଲେ, ତେଣୁ ମୁଁ କହିଲି ଚାଲ ଘରେ ଫିଲ୍ମ ଦେଖିବା।
ତୁମ ଭଉଣୀ ପାଇଁ କେଉଁଠୁ ଖାଇବାକୁ ଆଣୁଥିଲ?
ସ୍କୁଟିରେ ବାହାରକୁ ଯାଉଥିଲି, ଯାହା ଇଚ୍ଛା ହେଉଥିଲା ଖାଇବାକୁ ନେଇ ଆସୁଥିଲି।
ଏବେ ତୁମର ମା ନାହିଁ, ତୁମେ କ'ଣ ଦୁଃଖୀ ନାହଁ?
ନାହିଁ, ଦୁଃଖ ନାହିଁ।
इसकी माँ इसको गेम खेलने से रोकती थी। सैटरडे रात को इनकी माँ के पास 10,000 रुपये थे जो कि मिसप्लेस हो गए थे और इनकी माँ को लगा कि इसने मिसप्लेस किया है, जिस कारण से इसने इसको अपने बेटे को मारा था और इससे क्षुब्ध होकर के इसने संडे सुबह लगभग 3 बजे के आसपास, जहां ये इसकी माँ और ये बेटा और इसकी बहन सो रहे थे, वहाँ पर अपने फादर की पिस्टल से इसने एक गोली मारी। जब डिटेल में पूछताछ हुई तो इसने कारण जो घटना का बताया ये बताया कि ये पबजी का एडिक्ट था, इंस्टाग्राम देखता था ये और इसकी मदर इसको रोकती थी और इसी से क्षुब्ध आकर के इसने इस घटना को अंजाम दिया है।
ପତ୍ନୀର ହତ୍ୟା ପରେ ଏକମାତ୍ର ପୁଅକୁ କ୍ଷମା କରିଦେବାକୁ ବାପା ପୋଲିସ ଆଗରେ ନିବେଦନ କରିଛନ୍ତି। ପତ୍ନୀ ଚାଲିଯାଇଛି, ଏକମାତ୍ର ପୁଅକୁ ଆଉ ହରାଇବାକୁ ଚାହୁଁନାହାନ୍ତି ବାପା। ତେବେ ପିତାଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ମାମଲାର ଚାର୍ଜସିଟ୍ ଲେଖିବା ଆରମ୍ଭ କରିଛି police. Bureau report, Kanak news.